ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ, ତେଲ ଦିଆଯିବ ନାହିଁ। ଏଟା ଯୋଗାଣ ବିଭାଗର କାର୍ଯ୍ୟ, ତାକୁ ପରିବହନ ବିଭାଗ କେମିତି ଘୋଷଣା କରିପାରୁଛି? 2020 ମସିହାରେ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ କୌଣସି ଲୋକଙ୍କର ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ଦେବା ଅଧିକାରକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ, ବନ୍ଦ କରିପାରିବେ ନାହିଁ। କିଛି ବର୍ଷ ପୂର୍ବରୁ ଜାପାନରେ ଏଇଭଳି ଭାବରେ ଅନ୍ୟାୟ କରିଥିଲେ ଜାପାନ ସରକାର। ସାଧାରଣ ନାଗରିକମାନେ ଗୋଟେ ସମୟ ନେଲେ, 2 ଘଣ୍ଟା ରାଜରାସ୍ତାରେ ଯିଏ ଯୋଉ ରାସ୍ତାରେ ଛିଡ଼ା ହେଲା, ଗାଡ଼ି ବନ୍ଦ କରି ଛିଡ଼ା କରିଦେଲେ, ସାର୍ ଜାପାନ ବନ୍ଦ ହେଇଗଲା, ସରକାର ଉଚିତ ଶିକ୍ଷା ପାଇଲେ। ଆଜି ଓଡ଼ିଶାରେ ସେଇଭଳିଆ ଶିକ୍ଷା ସରକାରକୁ ସାଧାରଣ ଜନତା ଦେବାର ଆବଶ୍ୟକତା ଅଛି।
ଗାଡ଼ିର ଚାଲାଣ ସାଙ୍ଗରେ ୟା ସାଙ୍ଗେ ସମ୍ପର୍କ କ'ଣ? ପଲ୍ୟୁସନ ସାଙ୍ଗେ ସମ୍ପର୍କ କ'ଣ?
ଏମାନେ ଗରିବ ଜନତାଙ୍କୁ 1300 କୋଟି ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହା ବିଭାଗର ଯେଉଁ ଦାୟିତ୍ୱ ଅଛି, ତାକୁ ଗାଇଡଲାଇନକୁ ନ ମାନିକି, ସୁପ୍ରିମକୋର୍ଟର ଗାଇଡଲାଇନକୁ ନ ମାନିକି ମନ ଇଚ୍ଛା ପାଇଁ ନିଷ୍ପତ୍ତି ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ଘର ଏବଂ ପରିବହନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ। ଦେଖନ୍ତୁ, ଯେଉଁଭଳି ଭାବରେ 5-7 ଦିନ ତଳେ ଆପଣ ଦେଖିଥିବେ, ହଠାତ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ନଥିବ ତାଙ୍କୁ ତେଲ ଦିଆଯିବ ନାହିଁ ଏବଂ ତେଲ ଦିଆଯିବ ନାହିଁ, ଯାହାର ସାର୍ଟିଫିକେଟ୍ ଥିବ ତାକୁ ତେଲ ଦିଆଯିବ। ହଠାତ୍ ଲୋକ କିଛି ପ୍ରିପେୟାର ହୋଇନାହାନ୍ତି ଏବଂ ଆପଣ ପଲ୍ୟୁସନ୍ ପାଇଁ ସମସ୍ତେ ଓଡ଼ିଶା ଆମେ ସମସ୍ତେ ରାଜି, ପଲ୍ୟୁସନ୍ ଆମ ପଲ୍ୟୁସନ୍ ରହୁ, କେମିତି ଆମେ ପଲ୍ୟୁସନ୍ ମୁକ୍ତ ହଉ, ସେଇଟା ଆମେ ଚାହୁଁ। କିନ୍ତୁ ଆମେ ଚାହୁଁ ଆପଣ ଯେଉଁଭଳି ଭାବରେ କାହାର ଚାଲାଣ କେଉଁଠି କଟିଛି ଲୋକ ବି ଜାଣିନାହାନ୍ତି। ବିନା ଦୋଷରେ ବି ଗରିବ ଲୋକ ଏବେ ଜଣ ଜଣଙ୍କର 50,000 ହେଇଯାଇଛି, ଜଣ ଜଣଙ୍କର 20-30 ହଜାର ହେଇଯାଇଛି। ସେ କେମିତି ଦେବେ ପଇସା? ଆପଣ ଚାଲାଣ ସାଙ୍ଗରେ, ଗାଡ଼ିର ଚାଲାଣ ସାଙ୍ଗରେ ୟା ସାଙ୍ଗେ ସମ୍ପର୍କ କ'ଣ? ପଲ୍ୟୁସନ୍ ସାଙ୍ଗେ ସମ୍ପର୍କ କ'ଣ? ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁ ପଇସା ନେଉଛନ୍ତି ଏବେ, ପଲ୍ୟୁସନ୍ କରାଯାଉ, ସାର୍ଟିଫିକେଟ୍ ଦିଆଯାଉ। 100 ଟଙ୍କାରେ ଲୋକଙ୍କୁ ଦିଆଯାଉଛି ଏବଂ ଦିଆଯାଉ। ଆମେ ତୁରନ୍ତ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ମୁଖ୍ୟମନ୍ତ୍ରୀ ଘର ଏବଂ ପରିବହନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ ଯଦି ଏହାକୁ କ୍ଷାନ୍ତ ନ ହେବେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଘେରାଉ ହେବ, ସବୁ ଜାଗାରେ ଘେରାଉ ହେବ ଏବଂ ଆମେ ଦାବି କରୁଛୁ ୟାକୁ ପ୍ରତ୍ୟାହାର କରାଯାଉ। ଏବେ ୟା ସାଙ୍ଗେ ୟା କିଛି ସମ୍ପର୍କ ନ ରହୁ ଏବଂ ଚାଲାଣ କଟା, ପଲ୍ୟୁସନ୍ ସାର୍ଟିଫିକେଟ୍, ଲୋକ ପଲ୍ୟୁସନ୍ ସାର୍ଟିଫିକେଟ୍ କରନ୍ତୁ ଏବଂ ତେଲ ମଧ୍ୟ ଲୋକଙ୍କୁ ଦିଆଯାଉ। ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ ଏବଂ ଚାଲାଣ ଲୋକଙ୍କଠୁ, ଗରିବ ଲୋକଙ୍କଠୁ ନ ଆଦାୟ କରାଯାଉ। ଆପଣ ଗୋଟେ କାମ କର, ଆପଣ ଚାଲାଣ କାଟନ୍ତୁ, ଲୋକଙ୍କଠୁ ଫାଇନ୍ ଆଦାୟ ଅଲଗା କାଟନ୍ତୁ। ଲୋକଙ୍କୁ ଏବେ କ'ଣ ପାଇଁ କାଟୁଛନ୍ତି? ଗୋଟେ ଶୋଷଣ କରିବା ଭଳିଆ କାଟୁଛନ୍ତି ଆପଣ। ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଗାମୀ ଦିନରେ ଆମେ 5-6 ଦିନ ଟାଇମ୍ ଦେଇଛୁ, 3-4 ଦିନ। ଯଦି ଆମ କଥା ନ ଶୁଣାଯାଏ, ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲେଇବ ଏବଂ ସାରା ଓଡ଼ିଶାରେ ଯୁବ କଂଗ୍ରେସ ଏହାକୁ ଆନ୍ଦୋଳନ ରୂପେ ନେବ। ମୁଖ୍ୟମନ୍ତ୍ରୀଙ୍କ ଘର ଏବଂ ପରିବହନ ମନ୍ତ୍ରୀ ତାଙ୍କୁ ରାଜରାସ୍ତାରେ ଜବାବ ମାଗିବ ଯୁବ କଂଗ୍ରେସ।
ଦେଖନ୍ତୁ, ଆଜି ପ୍ରେସ୍ କନଫରେନ୍ସ କରୁଥିଲୁ, ଯେଉଁଭଳି ଭାବରେ ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି ଆଉ ଚାରିଆଡ଼େ ସାଧାରଣ ଜନତାକୁ ସରକାର ଭୟଭୀତ କରାଉଛନ୍ତି। ପ୍ରଥମ ଆପଣ ଦେଖିବେ, ଅତିରିକ୍ତ ସିକ୍ୟୁରିଟି ନାଁରେ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କଠୁ ହଜାର ହଜାର କୋଟି ଟଙ୍କା କିନ୍ତୁ ଲୁଟ୍ ହେବ ତା ପାଇଁ ପ୍ରୟାସ କଲେ। ତାପରେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଏମାନେ ଗରିବ ଜନତାଙ୍କୁ 1300 କୋଟି ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହା ବିଭାଗର ଯେଉଁ ଦାୟିତ୍ୱ ଅଛି, ତାକୁ ଗାଇଡଲାଇନକୁ ନ ମାନିକି, ସୁପ୍ରିମକୋର୍ଟର ଗାଇଡଲାଇନକୁ ନ ମାନିକି ମନ ଇଚ୍ଛା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଗରିବ ଖଟିକିଆଙ୍କୁ ଟଙ୍କା ଆଦାୟ କରୁଛନ୍ତି। ଆପଣ ଦେଖନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ କାଟି ଅଧିକାକୁ ଦେଲା କିଏ? ସେଥିରେ ଆଙ୍କର କ'ଣ ଲିଙ୍କ ଅଛି? ଦ୍ୱିତୀୟ କଥା, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ, ତେଲ ଦିଆଯିବ ନାହିଁ। ଏଟା ଯୋଗାଣ ବିଭାଗର କାର୍ଯ୍ୟ, ତାକୁ ପରିବହନ ବିଭାଗ କେମିତି ଘୋଷଣା କରିପାରୁଛି? ଆପଣ ଗ୍ରେସ୍ ପିରିୟଡ଼ ଦେଲେ ସାଧାରଣ ଜନତାକୁ, ଆପଣ ଟୋଲ ଗେଟ୍ 10,000 ଟଙ୍କା ଫାଇନ୍ କାଟୁଛନ୍ତି ଏବେ। ଇଏ କି ପ୍ରକାର ନିଷ୍ପତ୍ତି? ଆପଣ ପାଖରେ ସଫିସିଏଣ୍ଟ ଗ୍ରୀନ୍ ଷ୍ଟିକର ନାହିଁ ତ କୋଉ ଭଳିଆ ଆପଣ ଘୋଷଣାକୁ କରିଦେଲେ? 2020 ମସିହାରେ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ କୌଣସି ଲୋକଙ୍କର ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ଦେବା ଅଧିକାରକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ, ବନ୍ଦ କରିପାରିବେ ନାହିଁ। ଏମାନେ ସୁପ୍ରିମକୋର୍ଟ ଅର୍ଡରକୁ ବି ମାନୁନାହାନ୍ତି, ଘୋଷଣା କରୁଛନ୍ତି। ୟା ମାନେ କ'ଣ ଜାଣିଛନ୍ତି? ୟାଙ୍କ ଭିତରେ ତାଳମେଳ ଠିକରେ ନାହିଁ। କେମିତି ସାଧାରଣ ଜନତାକୁ ଭୟଭୀତ କରିକି ଟଙ୍କା ଅର୍ଥ ଲୁଟି ନେଇକି ଚାଲିବେ, ଏହା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଏହାକୁ ଗୋଟେ ଭାବରେ ପକେଟ ମାର ଡକାୟତି ବୋଲି ଆମେ କଂଗ୍ରେସ କହିବୁ। ଏ ବିଜେପି ସରକାର ଏଇଟା ପକେଟ ମାର ଏବଂ ଡକାୟତି।
କାରଣ ଏଭଳିଆ ସରକାର ଆମେ ଓଡ଼ିଶା କେବେ ଦେଖିନଥିଲୁ। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଜି ସରକାରକୁ ଚେତାଉଛୁ, ଆପଣ ଯଦି ପ୍ରଦୂଷଣ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି, ଠିକ୍ ଅଛି, ଆପଣ ବଡ଼ ବଡ଼ ଲୋକଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି, ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରିକି ବାରମ୍ବାର ପ୍ରଦୂଷଣ ଅଧିକ ବଢ଼ୁଛି, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନେ ଫ୍ୟାକ୍ଟ୍ରି କରିକି ଆସ୍କୁ ବାହାର ଫୋପାଡ଼ୁଛନ୍ତି, ପଲ୍ୟୁସନ୍ ବଢ଼ଉଛନ୍ତି, ପଢ଼ୁଛନ୍ତି ଜିଲ୍ଲାମାନଙ୍କରେ। ଯେଉଁଠି ଖଣି ଖାଦାନ ଅଞ୍ଚଳରେ ପଲ୍ୟୁସନ୍ ବଢ଼ୁଛି, ସେଠି ଯାଇ ପଲ୍ୟୁସନ୍ ନିୟନ୍ତ୍ରଣ କରନ୍ତୁ। ଏଠି ଗରିବ ଖଟିକିଆ ମାନଙ୍କର ଲୋକଙ୍କ ପାଇଁ 35 ଲକ୍ଷ ଗାଡ଼ିର ଫାଇନ୍ ଅଛି, 1300 କୋଟି ଟଙ୍କା। ସେ ରାଜସ୍ୱ ଆଦାୟ ନାଁରେ ଆପଣ ପଲ୍ୟୁସନ୍ ମିଶାଉଛନ୍ତି। ଏହାକୁ ବରଦାସ୍ତ କରିବୁ ନାହିଁ। ଏଭଳିଆ ଅନ୍ୟାୟ ଓଡ଼ିଶା ସରକାର କେବେ ଦେଖିନଥିଲା, ଓଡ଼ିଶା ଶାସନ କେବେ ଦେଖିନଥିଲା। ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ 3 ଦିନ ସମୟ ଦେଇଛୁ ରାଜ୍ୟ ସରକାରକୁ, ତୁରନ୍ତ ୟାର ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ଘର, ପରିବହନ ମନ୍ତ୍ରୀଙ୍କ ଘର ଆମେ ଘେରାଉ କରିବୁ। ରାଜରାସ୍ତାରେ ଯୁଆଡ଼େ ଯିବେ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ଯୁବ କଂଗ୍ରେସର ବିରୋଧ ସାମ୍ନା କରିବେ। ଆପଣ ପଲ୍ୟୁସନ ସେଣ୍ଟର କେତେଟା ଓଡ଼ିଶାରେ ଅଛି? 802 ଅଛି। ଆପଣ କେତେ ଆୱାରନେସ୍ ପ୍ରୋଗ୍ରାମ ଓଡ଼ିଶାରେ କରିଛନ୍ତି ପଲ୍ୟୁସନ ପାଇଁ? କେତେଟା ଗାଁ ଗାଁ ଯାଇକି ଆୱାରନେସ୍ ପ୍ରୋଗ୍ରାମ ଆପଣ କରିଛନ୍ତି ପଲ୍ୟୁସନ ପାଇଁ? ସମୟ ଦିଅନ୍ତୁ ନା। ଆପଣ ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ୍ ତ କ'ଣ ଲିଙ୍କ ରହିଯାଇଛି? ଆପଣ ସୁପ୍ରିମକୋର୍ଟ ମନା କରିଛନ୍ତି ଆପଣଙ୍କୁ କି ସାଧାରଣ ଲୋକଙ୍କର ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଦେବା ବନ୍ଦ କରିପାରିବେନି। କେମିତି ଆପଣ ବନ୍ଦ କରୁଛନ୍ତି? ଆପଣ ଗ୍ରେସ୍ ପିରିୟଡ଼ ଦଉଛନ୍ତି, ଟୋଲ ଗେଟ୍ 10,000 ଫାଇନ୍ କେମିତି ଆଦାୟ କରୁଛନ୍ତି? ଇଏ କେବଳ ପ୍ରହସନ। ପରିବହନ ମନ୍ତ୍ରୀ ଏବଂ ମୋହନ ମାଝୀଙ୍କ ସରକାର କେବଳ ସାଧାରଣ ଗରିବ ଖଟିକିଆଙ୍କୁ କେମିତି ଲୁଟରାଜ କରିସାରିକି ନିଜ ରାଜସ୍ୱକୁ ପୂରଣ କରିପାରିବେ। କାରଣ ଏମାନେ ନିର୍ବାଚନ ପୂର୍ବରୁ ଏମାନେ ମନ ଇଚ୍ଛା ଘୋଷଣା କରିଦେଲେ ଯେ ରାଜସ୍ୱ ଓଡ଼ିଶାରେ ନାହିଁ। ସେଟା କୋଉ ବାବଦରେ ଆରମ୍ଭ ଆଦାୟ କରିବେ? କୋଉଠି ମଦ ନିଶାରେ ଆରମ୍ଭ କରିବେ, କୋଉ ଜାଗାରେ ଇଲେକ୍ଟ୍ରି ନାଁରେ, ଅତିରିକ୍ତ ସିକ୍ୟୁରିଟି ନାଁରେ ହଜାର କୋଟି ଆଦାୟ କରିବେ। କାହାଠୁ ଆଦାୟ କରିବେ? ଗରିବ ଖଟିକିଆଠୁ ଆଦାୟ କରିବେ, ବଡବଡିଆଠୁ ଆଦାୟ କରିପାରିବେ ନାହିଁ। କାରଣ ଆପଣ 21 ଟଙ୍କା ପାଣ୍ଠି 11,000 କୋଟି ଟଙ୍କା ବିଜୁଳି ବିଲ୍ ଆଦାୟ କରିବାର ଅଛି, ତାଙ୍କୁଠୁ ଆଦାୟ କରିପାରିବେ ନାହିଁ। ଯଦି ତାଙ୍କୁଠୁ 11,000 କୋଟି ଆଦାୟ କରିଥାନ୍ତେ, ଆଜି ଓଡ଼ିଶା ବଳକା ବିଜୁଳି ରାଜ୍ୟ ଥାଇ ମାଗଣାରେ ବିଜୁଳି ସବୁ ବ୍ୟବହାର କରିଥାନ୍ତେ। ତାଙ୍କୁଠୁ ଆଦାୟ କରିପାରିବେ କାହା? ଗରିବ ଖଟିକିଆଠୁ ଆଦାୟ କରିବେ। ଆଜି କାହାଠୁ 1300 କୋଟି ଫାଇନ୍ ଆଦାୟ କରୁଛନ୍ତି? ଗରିବ ଖଟିକିଆଠୁ ମାନେ ଆଦାୟ କରୁଛନ୍ତି। କାହାକୁ ଭୟଭୀତ କରୁଛନ୍ତି? ଗରିବ ମଧ୍ୟବିତ୍ତ ପରିବାରକୁ ଆଦାୟ କରୁଛନ୍ତି। କଣ ସାଧାରଣ ଲୋକମାନେ 25 ଲକ୍ଷ ଗାଡ଼ି ଘରେ ଥୋଇକି ଯିବେ? ଇଏ କି ପ୍ରକାର ସରକାର ତମେ? କେବଳ ଭୟଭୀତ କରିବା। ଆପଣ ଦେଖିବେ, କିଛି ବର୍ଷ ପୂର୍ବରୁ ଜାପାନରେ ଏଇଭଳି ଭାବରେ ଅନ୍ୟାୟ କରିଥିଲେ ଜାପାନ ସରକାର। ସାଧାରଣ ନାଗରିକମାନେ ଗୋଟେ ସମୟ ନେଲେ, 2 ଘଣ୍ଟା ରାଜରାସ୍ତାରେ ଯିଏ ଯୋଉ ରାସ୍ତାରେ ଛିଡ଼ା ହେଲା, ଗାଡ଼ି ବନ୍ଦ କରି ଛିଡ଼ା କରିଦେଲେ, ସାର୍ ଜାପାନ ବନ୍ଦ ହେଇଗଲା, ସରକାର ଉଚିତ ଶିକ୍ଷା ପାଇଲେ। ଆଜି ଓଡ଼ିଶାରେ ସେଇଭଳିଆ ଶିକ୍ଷା ସରକାରକୁ ସାଧାରଣ ଜନତା ଦେବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ଏଥିରେ ତତ୍ପର ହୁଅନ୍ତୁ ଏବଂ ସରକାରକୁ ଉଚିତ ଶିକ୍ଷା ଦିଅନ୍ତୁ। ଯୁବ କଂଗ୍ରେସ ନିଜ ଦାୟିତ୍ୱ ବିରୋଧୀ ଦଳ ହିସାବରେ ତୁଲେଇବ। ସରକାରଙ୍କ ତ୍ରୁଟି, ସରକାରଙ୍କ ଭୁଲକୁ ନିଶ୍ଚିତ ଲୋକ ସାମ୍ନାକୁ ଆଣିବ। 3 ଦିନ ସମୟ ଦେଇଛୁ, ସରକାର ଏ ସମସ୍ୟାର ସମାଧାନ ନ କଲେ ଯୁବ କଂଗ୍ରେସ ରାଜରାସ୍ତା ଖୋଲେଇବ, ମୁଖ୍ୟମନ୍ତ୍ରୀ ନିବାସ, ପରିବହନ ମନ୍ତ୍ରୀଙ୍କ ନିବାସ ଘେରାଉ କରିବ ଏବଂ ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ପରିବହନ ମନ୍ତ୍ରୀ ଯିବେ, ଯୁବ କଂଗ୍ରେସ ବିରୋଧ ସାମ୍ନା କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।